ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଆପଣ ବ୍ୟସ୍ତ ହୁଅନ୍ତୁନି ସୂର୍ଯ୍ୟକାନ୍ତ ବାବୁ। ମଇନା ସହିତ ଆପଣଙ୍କର କେମିତି ଦେଖାହେବ ସେ ବ୍ୟବସ୍ଥା ମୁଁ କରିବି। ଆଉ ସବୁ କଥା ପରେ।
ମୁଁ ସଞ୍ଜୁ କଥା କହିବି ମା।
ସଞ୍ଜୁ ତ ମୋର ସୁନା ବୋହୂ, ଏଇ ଘର ତାରି ପାଇଁ ହସୁଛି।
ଅମୃତ ହାଣ୍ଡିରେ ବିଷ ପଡ଼ିଲା ଭଳି ଏଇ ସମସ୍ୟା ତା ଜୀବନକୁ କୁଆଡ଼େ ଯେ ନବ।
କ'ଣ ହେଇଛି?
ଏକଥା ସଞ୍ଜୁ ଜାଣିନି ମା। ସଞ୍ଜୁ ଜାଣିଲେ କାଳେ କୌଣସି ଅଘଟଣ ଘଟିଯିବ, ସେଥିପାଇଁ ବହୁତ ସତର୍କତାର ସହିତ ତାଠାରୁ କଥାଟା ଦୂରେଇ ରଖିଛି ମା। ଏଠି ସମୁଦି ସମୁଦୁଣୀ ଜାଣିଲା ପରେ ଘରର ବଡ଼ ପୁଅ ହିସାବରେ ରାଜୁକୁ ବାହା ଦେବାକୁ ଆଉ ଥରେ ନିଶ୍ଚୟ ନିଷ୍ପତ୍ତି ନେବେ। ଠାକୁର ଯଦି ବୈରୀ ହୁଅନ୍ତି, ମଣିଷକୁ ଏମିତି ଦଣ୍ଡ ଦିଅନ୍ତି ମା। ବିଚାରୀ ସଞ୍ଜୁ, ରାଜୁ ଯଦି ଆଉ ଥରେ ବାହା ହୁଏ ସେ ସହିପାରିବନି କି ସମ୍ଭାଳି ବି ପାରିବନି। ଏଇଟା କେବଳ ମୋ ସ୍ୱାର୍ଥ ପାଇଁ ମୁଁ କହୁଛି ମା, ହେଲେ ଗୋଟାଏ ପରିବାରର ଭବିଷ୍ୟତକୁ ପଛରେ ପକେଇ ଦେଇ ମୁଁ ଖାଲି ଏକଥା କହୁଛି। କହିବାର କାରଣ ଅଛି ମା। ମୁଁ ଅନଡ୍ୟୁ ରିକ୍ୱେଷ୍ଟ କରନ୍ତିନି ଯଦି ରାଜୁ କେବଳ ଏ ଘରର ଏକମାତ୍ର ପୁଅ ହେଇଥାନ୍ତା। ବଣ୍ଟି ତ ଏ ଘରର ପୁଅ, କାଲି ସକାଳେ ସେ ବାହା ହବ, ତାର ପୁଅ ଝିଅ ହେବେ।
ହଁ, ବଣ୍ଟି ତ ଏ ବସା ଛାଡ଼ି ଉଠି ଯାଇଛି। ସେ ପୁଣି ଘରକୁ ଫେରିବ, ଘର ସଂସାର କରିବ କେଜାଣି। ରାଧା ମାଧବଙ୍କର ଯାହା ଇଚ୍ଛା।
ବଣ୍ଟିକୁ ମୁଁ ସବୁ ବୁଝେଇଦେବି ମା।
ନା, ଆଜିଠୁ ସବୁ କଥା ଆଉ ସବୁ ଘଟଣାକୁ ତା ବାଟରେ ଯିବାକୁ ଦିଅ। ରାଧା ମାଧବଙ୍କର ଯାହା ନିର୍ଦ୍ଦେଶ ସେଇଆ ହବ। ଯେତେ ବଳଶାଳୀ ଲୋକ ହେଲେ ବି ସେ କଥାକୁ କିଏ ବଦଳେଇ ପାରିଛି? ଏ ତ ଭାଗ୍ୟର କଥା, କାହା ହାତର କଥା?
କିନ୍ତୁ ମା, ସମୁଦି ସମୁଦୁଣୀ
ମାନିବେନି, ସେମାନେ ମାନିବେନି ମୋ କଥା। ଖାଲି ସେମାନେ କାହିଁକି, ଦୁନିଆର ଯେକୌଣସି ବାପା ମା ଏଇସବୁ କଥା ଶୁଣି ସାରିଲା ପରେ ବିକଳ୍ପ ଚିନ୍ତା କରିବେ ହିଁ କରିବେ।
ହେଲେ ମୋ ସଞ୍ଜୁ।
ଦୁଃଖ ସହିବାକୁ ସାହସ ଥିବା ଦରକାର। ଦୁନିଆ ଦାଣ୍ଡରେ ପାଦ ଦମ୍ଭ କରି ଚାଲିବାକୁ ପାଦରେ ବଳ ଥିବା ଦରକାର। ତମେ ଯାଅ, ମୁଁ ନିଶ୍ଚୟ କିଛି ଚିନ୍ତା କରିବି। ହାରିଲେ ତୋର, ଜିତିଲେ ତୋର।
ସେମିତି କହନ୍ତୁନି ମା। ସେ ପିଲାଟା ପ୍ରତି ମୁଁ ଏତେ ଦୁର୍ବଳ ଯେ ତାର କିଛି ହେଇଗଲେ ମୁଁ ବଞ୍ଚିବିନି। ଆଉ ରାଜୁର ଆଉ ଥରେ ବାହାଘର ହେଲେ ମରିଯିବି।
ଆଚ୍ଛା କଥା କହୁଛୁ ତ ତୁ? ତୁ ତ ନିଜେ ଦୁଃଖ ସହିବାକୁ ନାରାଜ। ଏଇ ଘରର ଲୋକ ଦୁଃଖ ସହିବ ବୋଲି କିଏ କହିବ? ଏମାନଙ୍କର କିଛି ଅସୁବିଧା ହେବନି। ଏମାନେ ଚାହିଁଲେ ସଞ୍ଜୁ ପରି ଅନେକ ବୋହୂ ଏ ଘରକୁ ଆଣିପାରିବେ। ତା ଛଡ଼ା ମୁଁ ସେମାନଙ୍କୁ ବୁଝେଇଲେ ସେମାନେ ଯେ ମୋ କଥାଟାକୁ କେତେ ଖୁସିରେ ଗ୍ରହଣ କରିବେ, ସେଇ ପ୍ରତିଶ୍ରୁତି କିନ୍ତୁ ମୁଁ ତତେ ଦେଇପାରିବିନି। ବରଂ ଏବେଠୁ ସବୁ ପ୍ରକାର ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯା। ଯା, ଯାହା କରିବା ଉଚିତ ମୁଁ ସେୟା କରିବି। କେହି କାହାର ଇଚ୍ଛାକୁ ମୋ ଉପରେ ଲଦି ଦିଅନି।
ଫାଶିଗଲା ଲୋକ କୁଟାଖିଆକୁ ଆଶ୍ରା କଲା ଭଳି ଆପଣ ଥିଲେ ମୋର ଶେଷ ଆଶା ଆଉ ଭରସା। ମୋ ବନ୍ଧୁ ହିସାବରେ ଆସିନଥିଲି କି ଘରର ମୁରବୀ ହିସାବରେ ଆସିନଥିଲି, ପୁଅ ହେଇ ମା ପାଖକୁ ଆସିଥିଲି ମୋ ଝିଅର ସୁଖ ଶାନ୍ତି ଆଉ ଜୀବନକୁ ଭିକ ମାଗିବାକୁ। ଆଜିଠୁ ଆଉ ଏ ଘରକୁ ଆସିବିନି। ମୋ ଝିଅକୁ ଆପଣଙ୍କ ହାତରେ ଟେକି ଦେଇଗଲି। ଯଦି କିଛି ବିକଳ୍ପ ନିଷ୍ପତ୍ତି ନିଅନ୍ତି କି ରାଜୁକୁ ଆଉ ଥରେ ବାହା ଦିଅନ୍ତି, ତାହେଲେ ଶେଷ ଥର ପାଇଁ ଆସିବି ମୋ ଝିଅକୁ ସବୁଦିନ ପାଇଁ ଏଠୁ ନେଇଯିବାକୁ। ସାରା ଜୀବନ ଆମେ ବାପ ଝିଅ ରୋଗୀମାନଙ୍କ ସେବା କରି କରି କଟେଇ ଦେବୁ। ମୁଁ ଆସୁଛି ମା, ନମସ୍କାର।
ଏକା କରି ତ ଚାଲିଗଲ ମତେ, ଟିକେ ବି ମୋ କଥା ଭାବିଲନି, ମତେ ନେଇଯାଉନ। ଏତେ ଦୁଃଖ ସହି ମୁଁ ଆଉ ବଞ୍ଚିପାରିବିନି। ଦେଖୁଛ ତ ତମ ଘରେ କେତେ ସମସ୍ୟା। ସମସ୍ୟା ନୁହେଁ ତ ମୋ ପାଇଁ ପରୀକ୍ଷା। ଏକା ଏସବୁ ପରୀକ୍ଷାର ସମ୍ମୁଖୀନ ହେବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ସଞ୍ଜୁ ଆଉ କେବେ ବି ପିଲାର ମା ହେଇପାରିବନି। ମୁଁ କ'ଣ କରିବି କୁହ ତ? ଏତେ ବଡ଼ ସମସ୍ୟାର ସମାଧାନ ମୁଁ ଏକା କେମିତି କରିବି କହିଲ? ତମ ପୁଅ ତ କିଛି ବି କଥା ମାନିବାକୁ ନାରାଜ। ସତରେ ତମେ ଯଦି ଖୁବ୍ ଶୀଘ୍ର ମତେ ଏଠୁ ତମ ପାଖକୁ ନ ନେଇକି ଯାଅ, ତାହେଲେ ମୁଁ ତମର ଏ ସଂସାର ଜଞ୍ଜାଳ ସହି ଏଠି ପଡ଼ି ରହିପାରିବିନି। ଯୁଆଡ଼କୁ ବୋଲି ସିଆଡ଼େ ପଳେଇବି, ଯୁଆଡ଼େ ଆଖି ପାଇବ, ଯୁଆଡ଼କୁ।
ମହାଯଜ୍ଞ। ମହାଯଜ୍ଞ।
ମୁଁ ଚେୟାର ଛାଡ଼ିବା ପରେ ହୁଏତ ଆପଣଙ୍କ ପ୍ରତି ମୋ କଥାର କିଛିଟା ଗୁରୁତ୍ୱ ଆସିପାରେ। ଏବେ କିନ୍ତୁ ମୋ ପାଇଁ ଆପଣଙ୍କ କଥାର କିଛି ମାନେ ନାହିଁ। ମୁଁ ଚାହୁଁନି ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସରମାନଙ୍କ ନାଁରେ ସମ୍ବାଦପତ୍ରଠୁ ଆରମ୍ଭ କରି ସାଧାରଣ ଲୋକମାନେ ଏମିତି ସମାଲୋଚନା କରନ୍ତୁ।
ସାର୍, ସବୁ ସତ୍ତ୍ୱେ ବି ଆମେ ମଣିଷ ସାର୍। ଆମର ବି ତ ଘର ଅଛି, ଆମର ବି ତ ପରିବାର ଅଛି।
ଅଛି, ମୋର ବି ପରିବାର ଅଛି, ଘର ଅଛି। କ'ଣ ନ ଜାଣନ୍ତି ଆପଣ? କେଉଁ କଥା ଅଛପା ଅଛି? ଅପରାଧୀମାନେ ଯେତେବେଳେ ମୋ ପରିବାରର ସବୁ ଲୋକଙ୍କୁ ମାରିଦେବାର ଡିସିସନ୍ ନେଇ ଏତେ ବଡ଼ ଗୋଟାଏ ଘଟଣା ଘଟେଇଦେଲେ, ସାନ ପୁଅର ସ୍ପଟ୍ ଡେଥ୍, ବଡ଼ ମରିବା ବଞ୍ଚିବା ସମାନ। ସରକାରଙ୍କ ତରଫରୁ ଅପେକ୍ଷାକୃତ ଅଧିକ ସୁରକ୍ଷା ଦେବାର ପ୍ରସ୍ତାବ ଥିଲେ ବି ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି। ବଞ୍ଚିନି, ପଦବୀରୁ ଛାଡ଼ି ଦେଇଛି, କର୍ତ୍ତବ୍ୟରେ ଅବହେଳା କରିଛି।
ସାର୍, ବିଷ୍ଣୁ ମୋର ଗୋଟିଏ ବୋଲି ପୁଅ। ମୁଁ ଯାହା ବି ଅବହେଳା କରିଛି ଖାଲି ତାରି ପାଇଁ ସାର୍।
ମଣିଷ ଯେତେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହେ, ତା ପାଇଁ ତା ପରିବାର, ଆତ୍ମୀୟ ସ୍ୱଜନ ଲୋକ ସେତିକି ଗୌଣ ହେଇଯାଆନ୍ତି। ମିନିଷ୍ଟରଙ୍କଠୁ ଆରମ୍ଭ କରି ହୋମ୍ ସେକ୍ରେଟାରୀ ଯାଏ ସମସ୍ତେ ମୋତେ ବାରମ୍ବାର କୈଫିୟତ ମାଗି ଚାଲିଛନ୍ତି, ଆଉ ସବୁ ଆପତ୍ତି ଅଭିଯୋଗ ଆପଣଙ୍କ ବାବଦରେ। ଆପଣ ରାଜୀବ ଚୌଧୁରୀଙ୍କର ବନ୍ଧୁ, ବଣ୍ଟିକୁ ଗୁରୁତ୍ୱ ଦେଇ ଆପଣ ତାକୁ ବାରମ୍ବାର ସେଭ୍ କରୁଛନ୍ତି ବୋଲି ଆପଣଙ୍କ ନାଁରେ ଅଭିଯୋଗ ଆସୁଛି।
ମୁଁ ଏ ପୋଲିସ ଚାକିରି ଜଏନ୍ କରିବା ଆଗରୁ ରାଜୀବ ମୋର ବନ୍ଧୁ ସାର୍। ସେ ମୋର ପିଲାଦିନର ସାଙ୍ଗ। ରାଜୀବର ମା ତା ପୁଅଠୁ ବି ମୋତେ ଅଧିକ ଭଲ ପାଆନ୍ତି। ମୋ ପିଲାଦିନର ପଢ଼ାତକ ସମୟ ସାର୍ ସବୁ ତାଙ୍କରି ଘରେ କଟିଛି। ଆଉ ଖାଲି ସେଇଥିପାଇଁ ମୁଁ ବଣ୍ଟିକି ଆରେଷ୍ଟ କରିପାରିନି ସାର୍। ଏଇଟା ଯଦି ଆପଣଙ୍କ ଆଖି ଆଗରେ ଅବହେଳା ହୁଏ ତେବେ।
ସବୁ ବୁଝୁଛି, କିନ୍ତୁ ଅନ୍ୟମାନଙ୍କ କଥାର ଉତ୍ତର ମିଳିବା ଦରକାର। ଆପଣ ଜାଣିଛନ୍ତି, ମୋର ଶତ ବାରଣ ସତ୍ତ୍ୱେ ଡିପାର୍ଟମେଣ୍ଟର ଛୋଟ ଛୋଟ କଥାରେ ହୋମ୍ ମିନିଷ୍ଟର ହସ୍ତକ୍ଷେପ କରୁଛନ୍ତି। ଏମିତିକି ଇନ୍ସପେକ୍ଟରଙ୍କର ବଦଳି କେସ୍ରେ ବି ମୋ ଉପରେ ତାଙ୍କର ପ୍ରେସର।
ସାର୍, ଏ ହୋମ୍ ମିନିଷ୍ଟର ରାହୁ ମଙ୍ଗରାଜ ଇଙ୍ଗିତରେ ପରିଚାଳିତ। ତା କଥା ତାଙ୍କ ପାଇଁ ବେଦର ଗାର ସାର୍। ଇଏ ମିନିଷ୍ଟ୍ରି ନ ହଟିବା ଯାଏ ଆମେ କିଛି କରିପାରିବାନି। ଇଚ୍ଛା ନଥିଲେ ବି ଏମାନଙ୍କୁ ତ ସମ୍ମାନ ଦେବାକୁ ହବ।
ମୋ ଇଚ୍ଛା ବିରୁଦ୍ଧରେ ତମ ସର୍କଲରେ ଜଣେ କରପ୍ଟ ସର୍କଲ ଇନ୍ସପେକ୍ଟର ଜଏନ୍ କରୁଛି।
କରୁ, କରପସନ୍ କରିବା ପାଇଁ ସୁଯୋଗ ପାଇଲେ ସିନା କରିବ। ସାର୍, ମୁଁ ଭାବୁଛି ରାହୁ ମଙ୍ଗରାଜକୁ ଯଦି ଆମେ ଏ ସହରରୁ ହଟେଇ ଦେଇପାରିବା, ସବୁ ଠିକ୍ ହେଇଯିବ। ଆଉ ତାରି ଭୟରେ ଏ ହୋମ୍ ମିନିଷ୍ଟରଟା ଏପଟ ସେପଟ କଥାବାର୍ତ୍ତା କରୁଛି।
ଓକେ, କିନ୍ତୁ ଆମକୁ ଏ ବାବଦରେ ଗୋଟେ ଅପରେସନ୍ ଟିମ୍ ତିଆରି କରିବାକୁ ହେବ। ଗଛଟା ମରିବ ତ ଚେରରୁ ମରିବା ଦରକାର। ସତ୍ତା ରହିଲେ ପୁଣି କଅଁଳି ପାରେ। ଆସନ୍ତୁ ଏଥର।
Okay sir.
ମହାଯଜ୍ଞ। ମହାଯଜ୍ଞ।
ଭାଇନ, ଜୋତାଟା ଆଣିଲୁ।
ବାବୁ।
ଛାଡ଼ ଛାଡ଼, ଆଜି ଯାଏ ତୋ ଦ୍ୱାରା ଏ ଡୋର ବନ୍ଧା କାମଟା ଠିକରେ ହେଇପାରିଲାନି। ୟୁଜଲେସ୍ କୋଉଠିକାର।
ମଲା, କୋଉ କାମଟା ମୋ ଦ୍ୱାରା ଠିକ ହଉନି ଯେ? ଥରେ ବାଁକୁ, ଥରେ ଡାହାଣକୁ, ପୁଣି ଥରେ ବାଁକୁ, ପୁଣି ଦିଥର ଡାହାଣକୁ, ଏଇଟା ମତେ ଆସିବନି ହେଲା?
ହଉ, ଉଠ ଉଠ, ଯା, ଭିତରେ କ'ଣ କାମ ଥିବ କରିବୁ, ଯା।
ଖାଲି ସବୁବେଳେ ଗର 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 ଗର।
କୁଆଡ଼େ ଯାଇଥିଲୁ ମା?
ମନ୍ଦିରକୁ। ଆଜି ଶୁକ୍ରବାର ତ।
କ'ଣ ଏକା ଏକା?
ହଁ, ଅପାଙ୍କର କାମ ଥିଲା ତ ସେଇଥିପାଇଁ।
ବାରମ୍ବାର, ଥରେ ନୁହେଁ, ଦିଥର ନୁହେଁ, 100 ଥର ମୁଁ ତୋତେ କହିଛି, ତୋ ପକ୍ଷରେ ଏକା ଏକା ବାହାରକୁ ଯିବା ଆଦୌ ଉଚିତ ନୁହେଁ। ବାଇନକୁ ତୋ ସାଙ୍ଗରେ ନେଇ ଯାଇପାରିଥାନ୍ତୁ। କ'ଣ ମୋ କଥାରେ କ'ଣ କିଛି ଗୁରୁତ୍ୱ ନାହିଁ?
ଅଛି ବାପା, ବଡ଼ମାନଙ୍କ କଥା ନ ମାନିଲେ ଅସୁବିଧା ଭୋଗ କରିବାକୁ ପଡ଼େ। ହେଲେ ଦୁଃଖ ଜଣାଇବା ପାଇଁ ମନ୍ଦିରର ପରିବେଶ ହିଁ ମୋତେ ଭଲ ଲାଗେ।
ଏ ଦେଶର ମନ୍ଦିର, ମସଜିଦ, ଗୁରୁଦ୍ୱାର ଆଉ ନିରାପଦ ସ୍ଥାନ ହିଁ ନାହିଁ ମା। ଦେଶର ଅବସ୍ଥା ଯାହା, ସବୁଠି ସବୁ ଜାଗାରେ ବିପଦ ଅଛି।
ବାପା, ଆପଣ ରାଗିବେନି, ମନ୍ଦିରରେ ଆଜି ଗୋଟେ ଅଘଟଣ ଘଟିଗଲା।
ହ୍ୱାଟ୍? ଅଘଟଣ? କ'ଣ ହେଲା?
ନା, କିଛି ହେଇନି। ମନ୍ଦିରରେ ଦୀପ ଲଗାଉ ଲଗାଉ ଶାଢ଼ୀରେ ନିଆଁ ଲାଗିଗଲା।
ଓ ଗଡ୍! ବାରମ୍ବାର ତୋତେ କହିବା ସତ୍ତ୍ୱେ ବି ତୋର ସେ କେୟାରଲେସ୍ ଢଙ୍ଗଟାଙ୍ଗ ଏପର୍ଯ୍ୟନ୍ତ ଗଲାନି। ଏକା ଏକା ଯାଇଥିଲୁ, ବେଶୀ କ'ଣ ଯଦି ହେଇଥାନ୍ତା ବାର ଲୋକ ବାର କଥା କହିଥାନ୍ତେ।
ବାପା, ମୋତେ ସେଠି ଜଣେ ଭଦ୍ରଲୋକ ବହୁତ ସାହାଯ୍ୟ କଲେ।
କୋଉ ଲୋକ?
ଜାଣିନି, ହେଲେ ମୋ ପାଇଁ ସେ ସମ୍ପୂର୍ଣ୍ଣ ଅପରିଚିତ ଥିଲେ।
ଏଣିକି ଏକା ଏକା ବାହାରକୁ ଯିବା ଅଭ୍ୟାସ ଛାଡ଼।
ଅଲିଭା, କ'ଣ ହେଇଛି? ବାପା କ'ଣ କହୁଥିଲେ?
କିଛି ନାହିଁ, ମୋ ଉପରେ ରାଗୁଥିଲେ। କହିଲ, ମୋର କ'ଣ ଦୋଷ ବାପା? ଅଜାଣତରେ ଦୀପ ନିଆଁ ଲାଗି ମୋ ଶାଢ଼ୀଟା ପୋଡ଼ିଗଲା।
ଶାଢ଼ୀ ପୋଡ଼ିଗଲା? କ'ଣ ହଉଛି ତୋର? ଏତେ ଅନ୍ୟମନସ୍କ କ'ଣ ପାଇଁ ଅଲିଭା? ମୁଁ ତ କହୁଥିଲି ଆଉ ଟିକେ ରହିଥିଲେ ଆମେ ଦି ଜଣ ମିଶି ଯାଇଥାନ୍ତେ। ସିଏ ଏଲା ଶୁଣିଲେ ମୋ ଉପରେ ରାଗିବେ।
ନିଆଁଟା ଯେମିତି ଧରିଥିଲା, ସେ ଲୋକ ଜଣକ ମୋତେ ସେଭ୍ କରିନଥିଲେ ମୁଁ ପୋଡ଼ି ହେଇ ମରିଯାଇଥାନ୍ତି।
କିଏ ସେ ଲୋକ?
ମୁଁ ତାଙ୍କୁ ଜାଣିନି। ତାଙ୍କୁ ଦେଖି ମୋତେ ଭାରି ଡର ଡର ଲାଗୁଥିଲା। ଏମିତିକି ଧନ୍ୟବାଦ କହିବି ବୋଲି ଭାବିବା ବେଳକୁ ସେ ଅପେକ୍ଷା କଲେନି। ଜାଣିଛ ବାପା, ହାତ ଫୋଟକା ହେଇଯାଇଛି ତାଙ୍କର।
ଲୋକଟା ନିଶ୍ଚୟ ତୋତେ ଚିହ୍ନିଥିବ, ନହେଲେ ଜାଣିଥିବ ତୁ ଆମ ଘରର ସାନ ବୋହୂ।
ନା ନା, ସେମିତି କିଛି ନାହିଁ। ସେ ମୋର ଆଦୌ ପରିଚିତ ନୁହନ୍ତି। ମୁଁ କେବେ ବି ତାଙ୍କୁ କୋଉଠି ଦେଖିନି। ସବୁ ପରେ ବି ଏକଥା ସତ, ସେ ଜଣେ ଖୁବ୍ ଭଲ ଲୋକ, ବହୁତ ଭଲ।
ପାନ ଖାଇଛ,
ଆଜ୍ଞା।
ଜୋତା ପିନ୍ଧୁଛ,
ଆଜ୍ଞା ଆଜ୍ଞା।
କପଡ଼ା ବିଭିନ୍ନ ପ୍ରକାର ପିନ୍ଧୁଛ, ଦେଶ ବିଦେଶ ଘୁମୁଛ, ଇଆଡ଼େ ଯାଉଛ ସିଆଡ଼େ ଯାଉଛ, ଜୀବନରେ ଶାନ୍ତି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଲିଭା, ସତରେ କ'ଣ ସେ ପିଲାଟା ଆଜି ଆସିବ?
ପ୍ରାୟତଃ ଆସେ।
ମୋତେ ଟିକେ ଚିହ୍ନେଇ ଦେବୁ।
ହଁ। ତମେ କ'ଣ ସତରେ ତାକୁ ଠିକଣା ପଚାରିବ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ,